ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ମୁଁ ତୁମମାନଙ୍କୁ ଆଜି କେଉଁ ଟପିକ୍ରେ କହିବାକୁ ଯାଉଛି ନା ଆମର ଉତ୍କଳ ୟୁନିଭର୍ସିଟିର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ର ଆନ୍ସର କି, ତୁମମାନଙ୍କ ଏଣ୍ଟ୍ରାନ୍ସ ଏକ୍ଜାମ୍ର କୋଶ୍ଚିନ୍ ପିଲାମାନେ ଏଇଟା। ତ ମୁଁ ତୁମମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ର କୋଶ୍ଚିନ୍ ଆନ୍ସରଟି ଡିସ୍କସନ୍ କରିଦେବି। ଲାଷ୍ଟ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଆମର 20ଟି କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କରିଦେଇଥିଲି ଫାଷ୍ଟ ପାର୍ଟରେ। ତ ଏଇଟା ତୁମର ସେକେଣ୍ଡ ପାର୍ଟ ପିଲାମାନେ, ଆମର Integrated BA BEd entrance exam question paper ଆମର ଉତ୍କଳ ୟୁନିଭର୍ସିଟିର। ଓକେ, ତ ପ୍ରଥମ 20ଟି କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ଡିସ୍କସନ୍ କରିଦେଇଥିଲି। ବର୍ତ୍ତମାନ 21 ଠାରୁ ମୁଁ ତୁମମାନଙ୍କ ପିଲାମାନେ ଆନ୍ସର ଡିସ୍କସନ୍ କରିଦେବି। ଦେନ୍ ତୁମେମାନେ ଚେକ୍ କରିନେବ ତୁମମାନଙ୍କର ଠିକ୍ ଅଛି କି ନାହିଁ। ଓକେ ପିଲାମାନେ, ସୋ ଆଦୌ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମେମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବ, ଯଦ୍ୱାରା ଏମିତି ସବୁବେଳେ ସମସ୍ତ ଇନଫର୍ମେସନ୍ ପାଇପାରିବ ଏବଂ ସମସ୍ତ କ୍ଲାସେସ୍ ପାଇପାରିବ। ଓକେ ପିଲାମାନେ, ତ ଠିକ୍ ଅଛି, ଦେଖ, ତୁମର ୱାନ୍ ବାଇ ୱାନ୍ ଆନ୍ସର ଡିସ୍କସନ୍ କରିଦେଉଛି। 21 କ୍ୱେଶ୍ଚିନ୍ କହିଛି, which Veda depicts the information about the most ancient age culture? ତ ସବୁଠୁ ଆନ୍ସିଏଣ୍ଟ ଆମେ ଜାଣିଛନ୍ତି କ'ଣ? ରିକ୍, ସାମ, ଯଜୁର, ଅଥର୍ବବେଦ। ତ ଆମର ପ୍ରଥମ କ'ଣ ପିଲାମାନେ? ରିଗ୍ ବେଦ। ଓକେ, ସୋ 21ର ଆନ୍ସର ହେଉଛି ଅପସନ୍ ଏ ପିଲାମାନେ। ଓକେ, ଦେନ୍ ଦେଖିବା next question. The blue color of the sky is due to scattering of light. ଏଟା ସମସ୍ତେ ଜାଣିଛ, ଛୋଟବେଳୁ ପଢି ପଢି ଆସିଛ। The blue color of the sky is due to scattering of light. So 22 answer ହେଉଛି କ'ଣ? ଅପସନ୍ ଏ ପିଲାମାନେ। ତାପରେ ନେକ୍ସଟ ଆମେ ଆସିଯିବା, which of the following friction has a self adjusting force? Self adjusting force କାହାର ଥାଏ? ଆମର static friction. Okay, so 23 ର ଆନ୍ସର ଆସିବ ଅପସନ୍ ବି। ତାପରେ ଦେଖ next question, who wrote the famous book We the People? We the People book କିଏ ଲେଖିଥିଲେ ପିଲାମାନେ? We the People book ଲେଖିଥିଲେ ଆମର ନାନୀ ପାଲକିୱାଲା। ଓକେ, ସୋ ତୁମର ଏଠି ଆନ୍ସର ଆସିଯିବ କ'ଣ? 24 ର answer D. Then next question, which of the following state do not have a bicameral legislature? ଆମ ଓଡ଼ିଶାର ଆମର କ'ଣ ବାଇକେମେରାଲ ଲେଜିସ୍ଲେଚର ନାହିଁ। ତ ଆମେ ଏଠି ଲେଖିପାରିବା କ'ଣ? ଓଡ଼ିଶା। 25ର ଆନ୍ସର ହେଉଛି ଅପସନ୍ ଡି। ତାପରେ ଦେଖ, the Amrabad Tiger Reserve, ATR, is located in which state? କୋଉଠି ଅଛି ପିଲାମାନେ ଆମର ATR ବା ଅମରାବାଦ ଟାଇଗର ରିଜର୍ଭ? ତେଲେଙ୍ଗାନାରେ। ଓକେ, ସୋ ତୁମର 26ର ଆନ୍ସର ହେଉଛି ବି। ତାପରେ ଦେଖିବା ନମ୍ବର 27। 27 କହିଛି, which public sector bank has rolled out new digital customer experience initiative under Project Wave? କୋଉ ବ୍ୟାଙ୍କ ପିଲାମାନେ? Indian Bank. Okay, so 27 ର ଆନ୍ସର ଆସିବ ବି। ତାପରେ ଦେଖ, which is the first and only state in India to have its own internet service? କାହାର ଇଣ୍ଟରନେଟ୍ ସର୍ଭିସ ନିଜସ୍ୱ ଅଛି ପିଲାମାନେ? ନା ତୁମର ଆନ୍ସର ହେଉଛି ପିଲାମାନେ ଏଇଟା ଆମର କେରଳ। କେରଳର ତୁମର ନିଜସ୍ୱ ଓନ୍ ଇଣ୍ଟରନେଟ୍ ପିଲାମାନେ, ପ୍ରଥମ ଥର ପାଇଁ ଆମର କେବଳ ହିଁ କେରଳରେ ତାର ନିଜର ଓନ୍ ଇଣ୍ଟରନେଟ୍ ସର୍ଭିସ ଅଛି। ଓକେ, 28ର ବି। ଦେନ୍ ଦେଖିବା 29 କ'ଣ କହୁଛି, the demand for creating a separate Kuki land has been in the news of which state? କୋଉ ଷ୍ଟେଟ୍ର କଥାଟା ହେଉଛି? ମଣିପୁର ଷ୍ଟେଟ୍ର। ଓକେ, ସୋ ଏଟା ତୁମର ଆନ୍ସର ଆସିଯିବ 29ର ଅପସନ୍ ସି। ତାପରେ 30 କହିଛି, which Indian has been nominated by the US President Joe Biden to lead the World Bank? କିଏ ପିଲାମାନେ? ଆମର ଅଜୟ ବାଙ୍ଗା। ଓକେ, ସୋ ତୁମର ଆନ୍ସର ଆସିଯିବ 30ର ସି। ତାପରେ the production possibility curve is always concave. So 31ର answer ଆସିବ ଏ ପିଲାମାନେ। ଓକେ, 31ର ଆନ୍ସର ହେଉଛି ଏ। ତାପରେ ଦେଖ 32 କ'ଣ କହୁଛି, economics is a science of logic, who said it? Robbins କହିଥିଲେ ଏଇଟା। ଓକେ, ତ ତୁମର 32ର ଆନ୍ସର ଆସିବ ପିଲାମାନେ ଅପସନ୍ ସି, ରବିନ୍ସ। ଦେନ୍ ଦେଖ 33, how to calculate marginal utility? Marginal utility ପାଇଁ ତୁମର del T U by del Q. Okay, so ତୁମର 33ର ଆନ୍ସର ଆସିବ option A, del T U by del Q only. Okay, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ସେ କହିଛି ଆମର the production function is expressed as କ'ଣ ହବ ପିଲାମାନେ? ଦେଖ, qx is equal to px या फिर qx is equal to f a b c d। ତ ତୁମର ଏଠି ଆନ୍ସର ଆସିଯିବ କ'ଣ ନା ଆମର option B, qx is equal to f a b c d. Okay, 34 ର ଆନ୍ସର ଆସିବ ଅପସନ୍ ବି ପିଲାମାନେ। ତାପରେ ଦେଖ ନମ୍ବର 35 କ'ଣ କହିଛି, in perfect competition which of the following curves generally lies below the demand curve and slopes downward? ତ କ'ଣ ହବ ପିଲାମାନେ ଏଟା କୁହ? Average revenue, average cost, marginal revenue, marginal cost. ତୁମର 35ର ପିଲାମାନେ ଆନ୍ସର ଆସିଯିବ ମାର୍ଜିନାଲ ରେଭେନ୍ୟୁ। ଓକେ, ସୋ ଏଠି ତୁମର ଆନ୍ସର ଆସିବ 35ର ସି। ଓକେ, ବୁଝିପାରିଲ? 35ର ଆନ୍ସର ହେବ ସି। ତାପରେ 36 କ'ଣ କହିଛି ଦେଖ, the law of equimarginal utility is called dash. Equimarginal utility କୁ କ'ଣ କୁହାଯାଏ ପିଲାମାନେ? ନା law of substitution. Okay, so ଯୋଉଠି ତମର ଇକ୍ୱିମାର୍ଜିନାଲ ୟୁଟିଲିଟି ଥିବ, ସେଠି ଆମେ ଲେଖିପାରିବା law of substitution. So 36ର answer ଆସିବ ଅପସନ୍ ସି ପିଲାମାନେ। Then when was the National Development Council NDC set up? ତ NDC କେବେ ସେଟ୍ ଅପ୍ ହେଇଥିଲା? 1952ରେ। ସୋ 1952 ଦେଖ କୋଉ ଅପସନ୍ରେ ଅଛି, ଅପସନ୍ ସି। ସୋ 37ର ଆନ୍ସର ଆସିଯିବ ଅପସନ୍ ସି ପିଲାମାନେ। ଓକେ, ତାପରେ ଦେଖ 38 କ'ଣ କହିଛି, in which year India adopt the economic reform? ସେଟା ମୁଁ ତୁମକୁ ପଢ଼େଇଥିଲି ମଧ୍ୟ, ତୁମେମାନେ ଜାଣିଛ, 1991ରେ। ତାପରେ ତୁମର WTOର ମେମ୍ବର କେତେ ଆମର? 164 ପିଲାମାନେ। ଓକେ, ଏଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କ୍ୱେଶ୍ଚିନ୍ଟି। ତାପରେ ଦେଖ, when the price index increases, it means price index increase ହେଲା ମାନେ automatically currency ମଧ୍ୟ କ'ଣ increase ହେବ। So value of currency increases. 40 ନମ୍ବରର ଆନ୍ସର ଏ। ତାପରେ ଦେଖିବା 41, who is known as the father of geography? Father of geography କିଏ ପିଲାମାନେ? ପଲିଟିକାଲ ସାଇନ୍ସର ଆରିଷ୍ଟଟଲ, ବଟ୍ ଆମର ଜିଓଗ୍ରାଫିର ହେଉଛନ୍ତି କ'ଣ? ଇରାଟୋସ୍ଥେନ୍ସ। ଓକେ, ସୋ ତୁମର ଆନ୍ସର ଆସିଯିବ ଡି, 41ର ଡି, ଇରାଟୋସ୍ଥେନ୍ସ, 41ର ଡି। ତାପରେ କହିଛି, which among the following statement is correct about the soil and its color? ତ ସଏଲ୍କୁ ନେଇକି କୋଉଟା ଠିକ୍ ପିଲାମାନେ? ଦେଖ, soil rich in humus tend to be dark, ଆମର ଓନ୍ଲି ୱାନ୍ ଠିକ୍ ଅଛି। Red or yellow soils typically indicate presence of magnesium, ଭୁଲ ଅଛି ପିଲାମାନେ ଏଇଟା, presence of iron. Red and yellow ପାଇଁ ଆମର ଆଇରନ୍। ତ ତୁମର ସେକେଣ୍ଡଟା ଭୁଲ ଅଛି, ଫାର୍ଷ୍ଟଟା ଠିକ୍ ଅଛି। ସୋ ଆନ୍ସର ଆସିବ 42ର ଅପସନ୍ ଏ ପିଲାମାନେ। ଓକେ, ତାପରେ 43 ଦେଖ, which of the following states of India had highest population for the 2011 section ଆମର ସେନ୍ସସ୍? ତ ଆମର 2011 ଜନଗଣନା ଅନୁସାରେ କେଉଁଥିରେ ଅଧିକ ପପୁଲେସନ୍ ଥିଲା ନା ତୁମମାନଙ୍କର ଉତ୍ତରପ୍ରଦେଶରେ ପିଲାମାନେ। ଓକେ, ସୋ 43ର ଆନ୍ସର ହେଉଛି ଅପସନ୍ ଏ ପିଲାମାନେ। ନେକ୍ସଟ ଦେଖ 44 କ'ଣ ଅଛି, which of the following activities is not a secondary sector activity? ତ ସେକେଣ୍ଡାରୀ ସେକ୍ଟର ଆକ୍ଟିଭିଟି କୋଉଟା ନୁହେଁ? ଆମର କ୍ୟାଚିଂ ଫିସ୍। ତ ଆମର ସେକେଣ୍ଡାରୀ ପ୍ରାଇମେରୀ ଆକ୍ଟିଭିଟିଜ୍ ମାନେ ର ମେଟେରିଆଲ ପ୍ରଡକ୍ସନ୍ ହେବ, ବଟ୍ କ୍ୟାଚିଂ ଫିସ୍ଟା ତୁମର ର ମେଟେରିଆଲ୍ସରୁ ଆମେ କ୍ୟାଚିଂ ଫିସ୍ଟା ପ୍ରଡକ୍ଟ କରୁଛନ୍ତି, ବୁଝିହେଲା? ତ ସେଥିପାଇଁ ତୁମମାନଙ୍କର ଆନ୍ସର କ'ଣ ଆସିଯିବ ପିଲାମାନେ ଏଠି 44ର ବି, କ୍ୟାଚିଂ ଫିସ୍। ତାପରେ ଦେଖ, which of the following pairs is not correctly matched? Social geography psychology ଠିକ୍ ଅଛି, ପଲିଟିକାଲ ଜିଓଗ୍ରାଫି ଆମର କ'ଣ ସିଫୋଲୋଜି ଠିକ୍ ଅଛି, ପପୁଲେସନ୍ ଜିଓଗ୍ରାଫି ରିସୋର୍ସ ଇକୋନୋମିକ୍ ଏଇଟା ପିଲାମାନେ ଭୁଲ ହେଇଗଲା। ଇକୋନୋମିକ୍ସ ଜିଓଗ୍ରାଫି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଠିକ୍ ଅଛି, ବଟ୍ ତୁମର ଅପସନ୍ ସି ଯେଉଁ ଅଛି ସେଟା ଭୁଲ ଅଛି, ସେଥିପାଇଁ ତୁମର ଆନ୍ସର ହେବ option C, not matched. Okay, ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ 25ଟି କୋଶ୍ଚିନ୍। ରେଷ୍ଟ 25ଟି କୋଶ୍ଚିନ୍ ୱିଦିନ୍ 10 ମିନିଟ୍ସ ମୁଁ ତୁମମାନଙ୍କ ପାଇଁ ପୁଣି ପିଲାମାନେ ଏଗେନ୍ ନେଇ ଆସିବି। ସେଇ ଟାଇମ୍ରେ ଟୋଟାଲ୍ 70ଟି କୋଶ୍ଚିନ୍ ତୁମେ ଆନ୍ସର ଜାଣିଯିବ। ଓକେ, ସୋ ବର୍ତ୍ତମାନ ଆମର 25ରୁ କାହାର କେତେ ରହିଲା, ଏଇ ଆମର ଯେଉଁ କୋଶ୍ଚିନ୍ ମୁଁ ଏବେ ଡିସ୍କସନ୍ କଲି ତୁମର 21ରୁ 45 ପର୍ଯ୍ୟନ୍ତ, ଚାଟ୍ ବକ୍ସରେ ମେସେଜ୍ କରିଦିଅ। ଏଗେନ୍ ପୁଣି 46ରୁ 70 ପର୍ଯ୍ୟନ୍ତ ମୁଁ ୱିଦିନ୍ ଆମର 10 ଟୁ 15 ମିନିଟ୍ ଭିତରେ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। ତୁମେମାନେ ସେଇ ଟାଇମ୍ରେ ଅଲରେଡ଼ି ଆମର କ'ଣ 70ରୁ କେତେ ରଖିଲ ତାହା ମଧ୍ୟ ଜାଣିପାରିବ। ଓକେ ପିଲାମାନେ, ସୋ I Hope କି ତୁମମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବ ଏବଂ ତୁମ ଫ୍ରେଣ୍ଡ ସର୍କଲରେ ସେୟାର କରିଦେବ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ଇନଫର୍ମେସନ୍ ସହିତ। ଧନ୍ୟବାଦ।